ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆମେ ଫ୍ୟୁଚର୍ ଟେନ୍ସ ଦେଖିବା। ଓକେ, ଫ୍ୟୁଚର୍ ଟେନ୍ସ କହିଲେ କ'ଣ ଫ୍ରେଣ୍ଡସ୍? ଭବିଷ୍ୟତ କାଳ। ଓକେ, ଆମେ ଫ୍ୟୁଚର୍ ଟେନ୍ସର କ'ଣ କରିବା ଫ୍ରେଣ୍ଡସ୍? ଫାର୍ଷ୍ଟ ନମ୍ବର କରିବା, ଯେଉଁଟା କ'ଣ ଅଟେ? Future simple. Okay, let's start friends. ଏହା ମୁଁ ପ୍ରୋଫର୍ମା କରିଦେଇଛି। ଓକେ, କ'ଣ? Singular, then plural, first person, second person, then third person. Okay friends, ଆମେ କ'ଣ କରିବା? ଟେନ୍ସ ଜାଣିବାର ଆଗରୁ ଆମେ କ'ଣ କରିଥାଉ? ଭାର୍ବ ପୁଟ୍ କରିଥାଉ। ଓକେ, ହେଲେ ଭାର୍ବର କେତେଟା ଫର୍ମ ରହିଥାଏ ଫ୍ରେଣ୍ଡସ୍? ତିନିଟି, verb one, verb two, verb three. ବୁଝିହେଲା? ଯେହେତୁ ଆମେ କେଉଁ ଟେନ୍ସ କରୁଛୁ? ଫ୍ୟୁଚର ସିମ୍ପଲ୍ କରୁଛୁ। ଓକେ, ସେଇଥିଲାଗି କେଉଁଟା ହେବ friends? Suppose go, went, gone ହେଲେ ଆମେ ମନେ ରଖିବେ ଫ୍ରେଣ୍ଡସ୍, ଫ୍ୟୁଚର ସିମ୍ପଲ୍ରେ ସଦାବେଳେ ଭାର୍ବ ୱାନ୍ଟା ହେଇଥାଏ। ଓକେ, କ'ଣ ହେଇଥିବ? ଭାର୍ବ ୱାନ୍, ମାନେ ଗୋ, ୱେଣ୍ଟ, ଗନ୍ ହେଲେ କେଉଁଟା ହେବ ଫ୍ରେଣ୍ଡସ୍? ଗୋ। ଓକେ, ଏବେ ଆମେ ପୁଟ୍ସ କରିବା। ଓକେ, ଆମେ ଜାଣିଛୁ ଫ୍ରେଣ୍ଡସ୍, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ କ'ଣ ହେଇଥାଏ? Subject I, then this side we, then ଏ ସାଇଡ଼୍ରେ କ'ଣ ହେବ? You, ଦେନ୍ ଏଥିରେ କ'ଣ ହେବ? ହି କିମ୍ବା ସି, ଆଉ ଏ ସାଇଡ଼୍ରେ ହେଇଯିବ କ'ଣ? ଦେ। ଓକେ, ଏବେ ଆମେ କ'ଣ କରିବା? ଭାର୍ବ ପୁଟ୍ କରିବା। ହେଲା ଫ୍ରେଣ୍ଡସ୍, ଏଥିରେ ଗୋଟେ ହେଲ୍ପିଂ ଭାର୍ବ ଲାଗେ ଫ୍ୟୁଚର ସିମ୍ପଲରେ, ଯାହା ନାଁଟା ହେଉଛି I shall. Okay, I shall ହେଲେ ଆମେ କ'ଣ ନେଇଥିଲୁ ଫ୍ରେଣ୍ଡସ୍? ସପୋଜ ଗୋର ନେବା ହେଲେ I shall go. Okay, I shall go. Suppose ଯଦି ଅବଜେକ୍ଟ ଲଗେଇଦେଲେ, I shall go to market. ହେଲା, ଏହାର ଓଡ଼ିଆଟା ମନେ ରଖିବେ ଫ୍ରେଣ୍ଡସ୍। ଏବେ ଆମେ କ'ଣ କରିବା? ଯେହେତୁ ଫ୍ୟୁଚର ଟେନ୍ସ କରୁଛୁ, ଫ୍ୟୁଚର କହିଲେ କ'ଣ? ଯେଉଁଟାକି ଭବିଷ୍ୟତରେ ଆମେ କରିବା। ହେଲା, ଏଇଟା ଆକ୍ଚୁଆଲି କ'ଣ ହେବ? ମୁଁ ବଜାରକୁ ଯିବି। ଓକେ, ଛ ଆଉ ଲର ଉଚ୍ଚାରଣଟା ଗଲା। ଏବେ ଫ୍ରେଣ୍ଡସ୍, ଆମେ କ'ଣ ଉଚ୍ଚାରଣ କରିବା? ବୋ। ଓକେ, ମୁଁ ବଜାରକୁ ଯିବି। ଡାନ୍ସର କ'ଣ ହେବ? ମୁଁ ନାଚିବି। ଖାଇବାର କ'ଣ ହେବ ଫ୍ରେଣ୍ଡସ୍? ମୁଁ ଖାଇବି। ଓକେ, ଏବେ ଆମେ କରିବା ଦେନ୍ ପ୍ଲୁରାଲ୍ ସାଇଡ଼୍ରେ କ'ଣ ହେବ? We shall go to market. କ'ଣ ହେବ ଫ୍ରେଣ୍ଡସ୍? ଆମ୍ଭେମାନେ ବଜାରକୁ ଯିବା। ଓକେ, ଦେନ୍ ସେକେଣ୍ଡରେ କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେଲା? ଫାର୍ଷ୍ଟ ସାଲ୍ ହେଲା। ଓକେ, ଦେନ୍ ଆମେ କ'ଣ କରିବା? ସେକେଣ୍ଡ ପର୍ସନରୁ ସାଲ୍ଟା କ'ଣ କରିଦେବା? Will କରିଦେବା। Okay, you will go to market. ତୁମେ ବଜାରକୁ ଯିବ। Okay, then this side, you will go to market. ତୁମ୍ଭେମାନେ ବଜାରକୁ ଯିବ। ଓକେ, ଦେନ୍ ଏଥିରେ କ'ଣ ହେବ ଫ୍ରେଣ୍ଡସ୍? ହି କିମ୍ବା she will go to market. ସେ ବଜାରକୁ ଯିବ। Okay, then this side, they will go to market. ଏଇଟା ହେଇଯିବ ସେମାନେ ବଜାରକୁ ଯିବେ। ହେଲା ଫ୍ରେଣ୍ଡସ୍, ଏହା ହେଉଛି କ'ଣ? ଫ୍ୟୁଚର ଟେନ୍ସରେ ଆମେ କ'ଣ ଦେଖିଲୁ ଫ୍ରେଣ୍ଡସ୍? Future simple. Okay, ଏଥିରେ ମେନଲି କ'ଣ ରହିଲା ଫ୍ରେଣ୍ଡସ୍? ଭାର୍ବ ୟୁଜ୍ କରିବା, ଭାର୍ବ ୱାନ୍। ଦେନ୍ ଉଚ୍ଚାରଣଟା କିପରି ରହିବ ଫ୍ରେଣ୍ଡସ୍? ବର ଉଚ୍ଚାରଣ କରିବା। ଓକେ, ଏଟା ଟିକେ କେୟାରଫୁଲି ଧ୍ୟାନ ଦେବେ। ହେଲା, ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଏମିତି ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। Okay, keep watching, bye.